ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗଦପୁତୁର ଦେବଗୁଡ଼ା ଗ୍ରାମ ପାଖରେ ଜଣେ ବୃଦ୍ଧାଙ୍କ ମୃତଦେହ ପଡ଼ିଥିବାର ଦେଖାଯାଇଛି। ସେହି ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକେ ଦେଖି ବୈପାରିଗୁଡ଼ା ଥାନାକୁ ଖବର ଦେଇଥିବାର ଜଣାପଡ଼ିଛି। ସନ୍ଧ୍ୟା ସମୟରେ ଥାନା ଖବର ମିଳିବା ପରେ ମଧ୍ୟ ବୈପାରିଗୁଡ଼ା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଏବଂ ପୋଲିସ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଦେବଗୁଡ଼ା ଗ୍ରାମକୁ ଯାଇ ମୃତଦେହ ଉଦ୍ଧାର କରିଥିବାର ଜଣାପଡ଼ିଛି। ତେବେ ରାସ୍ତାଠାରୁ ଅଳ୍ପ ଦୂରରେ ବୃଦ୍ଧାଙ୍କ ମୃତଦେହ ପଡ଼ିଥିଲା ବେଳେ କାଳେ ଅଂଶୁଘାତ ଜନିତ ମୃତ୍ୟୁ ନା ଆଉ କ'ଣ ରହିଛି ମୃତ୍ୟୁର ରହସ୍ୟ, ତାହା ବୈପାରିଗୁଡ଼ା ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବାର ଥାନା ଅଧିକାରୀଙ୍କଠାରୁ ପ୍ରାପ୍ତ ଖବର ମିଳିଛି। ତେବେ ଏନେଇ ଏକ ମାମଲା ରୁଜୁ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତା, ଓ ନ୍ୟୁଜ୍।